ଇଏ ଆପଣଙ୍କୁ ନିଶା ମହାରଣା ଡାକୁଛନ୍ତି ନା ନିଶା ମ୍ୟାଡାମ ନା ମାଲିକାଣୀ, କଣ ଡାକୁଛନ୍ତି?
ନାଇଁ, ମ୍ୟାଡାମ ଡାକନ୍ତି।
ମ୍ୟାଡାମ, ମ୍ୟାଡାମ।
ମ୍ୟାଡାମ ସମସ୍ତେ ତ ଆଜି ମୁଁ ଯେତେବେଳେ ବି ନାଚୁଥିଲି ବି ଅପା ଡାକୁଥିଲେ, ମ୍ୟାଡାମ ଡାକୁଥିଲେ, ଏବେ ବି ତ ସେଇ ମ୍ୟାଡାମ ଡାକୁଛନ୍ତି। ଆଉ ଏକ୍ସଟ୍ରା କଣ?
ସେ ନିଶା ମହାରଣା ବିରିୟାନୀ ଖାଇବ, ଆଉ ଆମର ଯୋଉ ଭାଇମାନେ ଅଛନ୍ତି, ତାଙ୍କର କଳାକାର ଭାଇମାନେ, ଅନ୍ୟମାନେ, ଏମାନେ ବି ବିରିୟାନୀ
ସତ କଥା ହେଲା, ମୁଁ ବିରିୟାନୀ ଖାଏ ନାହିଁ, ମୁଁ ବିରିୟାନୀକୁ ପସନ୍ଦ କରେ ନାହିଁ। ତ ତେଣୁ କରିକି ମୁଁ ଟିକେ ମଟନ ପ୍ରେମୀ ଲୋକ।
ନାଇଁ, ଆପଣ ମଟନ ଖାଇବେ, ଆପଣଙ୍କ ଟେକ୍ନିସିଆନ ମାନେ ହେଲେ, କଳାକାର ମାନେ ହେଲେ, ସମସ୍ତେ ମଟନ ଖାଇବେ ନା ନାଇଁ?
ମୋ ଖାଇବା ଉପରେ ସେଇଟା ଫରକ ପଡୁନି। ସେମାନଙ୍କର ମେସରେ ଯାହା ହବ ରୋଷେଇ, ମୁଁ ସେଇ ରୋଷେଇ ଖାଇବି।
ଅରୁଆ ଡାଲମା ଖାଇଲେ ବି ଆପଣ ଖାଇବେ?
ଖାଉଛି ତ। ଏଇଠି ଯୋଉ ଚାଲିଛି ମେସ୍, ମୁଁ କଣ ଘରକୁ ଯାଉଛି?
ମାଲିକାଣୀ।
ହେଲେ କଣ ହେଲା? ମୁଁ କଣ ଆମ ଘରେ ଭାତ ଡାଲି ଖାଉଥିଲି ନି ନା? ମୁଁ କଣ ଘରେ ରୋଷେଇ କରିକି ଭାତ ଡାଲି ଖାଏନି ଥୋଡି ନା? ମୁଁ ବାହାର ଜିନିଷ ଖାଏ, ମୁଁ ବାହାର ଜିନିଷ ଖାଏ।
ଜାଣିଛୁ।
ମତେ ଖଟ ଉପରେ ଶୋଇବା ବି ଆସେ, ତଳେ ସପ ବିଛେଇକି ଶୋଇବା ବି ଆସେ। ଏତିକିରୁ ବୁଝି ଯାଉଥିବେ ଯେ ମୁଁ ସବୁ କିଛି କରିପାରିବି।
ଉତ୍ଥାନ ପତନ ସବୁ ଦେଖିଛନ୍ତି।
ଦେଖିକି ଚାଲିଛି ତ ଆଉ।
କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୁଷ୍ଟି ଦଉଛି, ଗୋଟେ ଆଇଟମ ଡ୍ୟାନ୍ସର ଭାବେ ନା ଗୋଟେ ମାଲିକାଣୀ ଭାବେ, କୋଉଟା ଆତ୍ମସନ୍ତୁଷ୍ଟି ଦଉଛି ବେଶୀ?
ନା, ମାଲିକାଣୀ ହବାକୁ ମୁଁ କେବେ ଚେଷ୍ଟା କରୁଛି। ମୁଁ ଯୋଉଠୁ ଉଠିଛି, ମୁଁ ସେ କଳାକୁ ବଞ୍ଚେଇ ରଖିବାକୁ ଚାହୁଁଛି। ମୁଁ ମାଲିକାଣୀ ହବାକୁ, ଭଗବାନ ମାଲିକ, ମୁଁ ନୁହେଁ। ସେ ଯାହା ଚାହୁଁଛନ୍ତି, ତାଙ୍କ ଦ୍ଵାରା ମୁଁ ପରିଚାଳିତ ହଉଛି। ଗୋଟେ କଥା, ମୁଁ ସେଇ ଆସନରେ ବସିବା ପାଇଁ ବି ମୁଁ ଚାହୁଁନି।
150 ପରିବାର ପୃଷ୍ଠପୋଷକତା ଆପଣ, ମନରେ କେବେ ଇଗୋ?
ନା, ମୋର ମୂଳରୁ ହିଁ ନାହିଁ। ମାନେ ମୁଁ ଇଗୋ କରେନି ବୋଲିକି ଆଜି ଡେଟ ରେ ଏ ଜାଗାରେ ଅଛି। ନା ଗର୍ବ ଅହଙ୍କାର କାହା ସହିତ କରେ, ନା ମୁଁ ଗୋଟେ ଏତେ ବଡ ସେଲିବ୍ରିଟି ହେଇଯାଇଛି ଯେ ୟାକୁ ନେଇକି ଗର୍ବ କରିବି। ମୁଁ ସବୁବେଳେ ଚାହେଁ, ମୁଁ ଯେତିକି ଚାଉଳ ଅଛି ମୁଁ ସେତିକିରେ ଚୁନା କରିବି। ମୁଁ ଯେତିକି ଚାଉଳ ନଥିବ ତା ଡବଲ କହିକି ଚୁନା କରିବି। ସେଇଟା ମୋ ଦ୍ଵାରା ହେଇ ହିଁ ପାରିବନି।
ସେ ଯାତ୍ରା ମାଲିକାଣୀ ହେଲା ପରେ ନିଶା ମହାରଣା ଆଇଟମ ଡାନ୍ସ ଛାଡିଦେବେ ନା କଣ୍ଟିନ୍ୟୁ କରିବେ?
କଣ୍ଟିନ୍ୟୁ କରିବି ତ।